ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପଞ୍ଚାୟତ ବଡ଼ବାହାଲ ଉଚ୍ଚ ପ୍ରାଥମିକ ସ୍କୁଲରେ ବିଦ୍ୟା ଅଧ୍ୟୟନ କରିଥିବା ଜଣେ ନାବାଳିକା ଛାତ୍ରୀକୁ ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରି ହରଣ ଘଣାରେ ପଡ଼ିଛନ୍ତି। ଗ୍ରାମବାସୀଙ୍କ ଆଗରେ ନିଜ ଦୋଷ ସ୍ୱୀକାର କରି ପ୍ରଧାନ ଶିକ୍ଷକ ଦେଇଥିବା ଲିଖିତ ସ୍ୱୀକାରୋକ୍ତି ପତ୍ର ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଜିଲ୍ଲା କର୍ତ୍ତୃପକ୍ଷ ଏହାକୁ ଗମ୍ଭୀରତାର ସହ ନେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀ ପ୍ରକାଶିତ ଖବରକୁ ଭିତ୍ତି କରି ସଙ୍ଗେ ସଙ୍ଗେ କଣ୍ଟାମାଳ ବିଓ ଘନଶ୍ୟାମ ମେହେରଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କଣ୍ଟାମାଳ ବିଓ ଘଟଣାର ପ୍ରାଥମିକ ଅନୁସନ୍ଧାନ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଖୁସିରାମ ସାହୁଙ୍କୁ ଚାକିରିରୁ ନିଲମ୍ବନ କରିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ମତେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯିବା ଖବର ଜଣାପଡ଼ିବା ପରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରିବା ସହ ତାଙ୍କ ଉପରେ କଠୋରରୁ କଠୋର ଶାସ୍ତି ବିଧାନ ଗ୍ରହଣ କରିବାକୁ ଦାବି ହେଉଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଅ ନ୍ୟୁଜ୍।